ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆଟ୍ ନ୍ୟୁଜ୍। ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଆଜିଠାରୁ ଆରମ୍ଭ ହୋଇଯାଇଛି। ଆଜି ରାତି ପ୍ରାୟ 1 ଘଣ୍ଟା ସମୟରେ ମା ନିଜ ମନ୍ଦିରରୁ ବାପଘର ଦେଶୀ ବେହେରା ସାହି ସ୍ଥିତ ଅସ୍ଥାୟୀ ମନ୍ଦିରକୁ ଆସିଛନ୍ତି। ପି ଦୁର୍ଗା ପ୍ରସାଦ ଦେଶୀ ବେହେରା ରାତ୍ର 11ଟା ସମୟରେ ଦେଶୀ ବେହେରା ସାହିରୁ ପଟୁଆର କରି ବୁଢ଼ୀ ଠାକୁରାଣୀଙ୍କୁ ମନ୍ଦିରରେ ପୂଜାର୍ଚ୍ଚନା କରି ଆଜ୍ଞାମାଳ ନେଇ ଅସ୍ଥାୟୀ ମନ୍ଦିରକୁ ଯାତ୍ରା କରିଥିଲେ। କରୋନା କଟକଣା ଯୋଗୁଁ ବର୍ତ୍ତମାନ ଏହି ଯାତ୍ରାକୁ ପ୍ରାଥମିକ ଭାବେ ଏକ ସପ୍ତାହ ପାଇଁ ଅନୁମତି ମିଳିଥିବା ବେଳେ ଏହାର ଅବଧି ବଢ଼ିବା ପ୍ରଶାସନ ଉପରେ ନିର୍ଭର କରୁଛି। ଏହା ଦ୍ୱିତୀୟ ବାର୍ଷିକ ଯାତ୍ରାର ଆରମ୍ଭରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆଜି ପ୍ରଶାସନ ତଥା ମହାନଗର ନିଗମ ପକ୍ଷରୁ ମନ୍ଦିରଠାରୁ ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପ ସମେତ ଆଖପାଖ ଅଞ୍ଚଳରେ ସନ୍ଧ୍ୟା 6 ଘଣ୍ଟାଠାରୁ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଥିଲା। ଯାତ୍ରାର ଆୟୋଜନ ପି ଦୁର୍ଗାପ୍ରସାଦ ଦେଶୀ ବେହେରା ଏବଂ ପରିଚାଳନା କମିଟି ସମେତ ପୋଲିସ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରାର ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ମୁନା ଦାସଙ୍କ report, black cat news. Black cat ନ୍ୟୁଜ୍ର ଲାଟେଷ୍ଟ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ black cat news Android app Google play ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।